ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଏକ ବିଷୟ ନେଇ ଆସିଛି। ମହାଶିବରାତ୍ରୀ ଦିନ ମନ୍ଦିରରେ ଦୀପ ଜଳାଇଲେ କେଉଁ ଅଦ୍ଭୁତ ପୁଣ୍ୟ ମିଳେ, କେଉଁ ସତ୍ୟ ଘଟଣା ଏହାର ପ୍ରମାଣ ଦେଇଛି ଏବଂ ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ର ଏହାକୁ କିଭଳି ବିଶ୍ଳେଷଣ କରେ। ଏହା କେବଳ ଏକ ଧାର୍ମିକ ବିଶ୍ୱାସ ନୁହେଁ, ଏହାର ଗଭୀର ବୈଜ୍ଞାନିକ ଏବଂ ଶକ୍ତି ପ୍ରବାହ ସମ୍ବନ୍ଧୀୟ ଆଧାର ରହିଛି। ପ୍ରଥମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଓଡ଼ିଶାର ପୁରୀ ଜିଲ୍ଲାର ଜଣେ କୃଷକ ରାମଚନ୍ଦ୍ର ବେହେରାଙ୍କ କଥା। ରାମଚନ୍ଦ୍ର ବେହେରା ଜମି କାମ କରି ଅତି କଷ୍ଟରେ ଜୀବିକା ନିର୍ବାହ କରୁଥିଲେ। ତାଙ୍କର ଧାନ ଫସଲ ବାରମ୍ବାର ନଷ୍ଟ ହେଉଥିଲା, ଗୋରୁଗାଈ ମରୁଥିଲେ ଏବଂ ଘରେ ଅଭାବ ଅନଟନ ଲାଗି ରହିଥିଲା। ଜଣେ ବୁଦ୍ଧିମାନ ବ୍ୟକ୍ତି ତାଙ୍କୁ ପରାମର୍ଶ ଦେଲେ ଯେ ଆସନ୍ତୁ ମହାଶିବରାତ୍ରିରେ ସେ ନିକଟସ୍ଥ ଏକ ପୁରାତନ ଶିବ ମନ୍ଦିରରେ ଗୋଟିଏ ନିରବିଚ୍ଛିନ୍ନ ଘିଅର ଦୀପ ଜଳାଇ ରଖନ୍ତୁ। ସେ ଏହା କଲେ। ସେହି ବର୍ଷ ତାଙ୍କ ଧାନ ଫସଲ ଅପୂର୍ବ ହେଲା, ଗୋରୁଗାଈ ସୁସ୍ଥ ରହିଲେ ଏବଂ ଘରେ ଶାନ୍ତି ସ୍ଥାପିତ ହେଲା। ରାମଚନ୍ଦ୍ର ବେହେରା ଏବେ ପ୍ରତିବର୍ଷ ମହାଶିବରାତ୍ରିରେ ମନ୍ଦିରରେ ଦୀପ ଜଳାନ୍ତି ଏବଂ ତାଙ୍କ ଜୀବନରେ ସମୃଦ୍ଧି ଲାଗି ରହିଛି। ଏହି ଘଟଣାରୁ ଜଣାପଡ଼େ ଯେଉଁ ମନ୍ଦିର ଏକ ଶକ୍ତି ପ୍ରବାହର କେନ୍ଦ୍ର ଏବଂ ସେଠାରେ ଦୀପ ଜଳାଇଲେ ସେହି ଶକ୍ତି ସିଧାସଳଖ ଆମକୁ ପ୍ରଭାବିତ କରେ। ଦ୍ୱିତୀୟ ଘଟଣା ହେଉଛି ବାଲେଶ୍ୱରର ଜଣେ ଛାତ୍ର ଅନିକେତର କଥା। ଅନିକେତ ବାରମ୍ବାର ପରୀକ୍ଷାରେ ଅନୁତ୍ତୀର୍ଣ୍ଣ ହେଉଥିଲା। ତାଙ୍କର ମନ ପଢ଼ାରେ ଲାଗୁନଥିଲା ଏବଂ ସ୍ମରଣ ଶକ୍ତି ଦୁର୍ବଳ ଥିଲା। ତାଙ୍କ ପିତାମାତା ଜଣେ ଜ୍ୟୋତିଷୀଙ୍କ ସହିତ ପରାମର୍ଶ କଲେ। ଜ୍ୟୋତିଷୀ ଦେଖିଲେ ଯେ ଅନିକେତର ଜନ୍ମକୁଣ୍ଡଳୀରେ ବୁଧ ଗ୍ରହ ଅତି ଦୁର୍ବଳ ଅବସ୍ଥାରେ ଅଛି, ଯାହା ବୁଦ୍ଧି ଓ ସ୍ମରଣଶକ୍ତି ପ୍ରତି ପ୍ରଭାବ ପକାଉଛି। ଜ୍ୟୋତିଷୀ ସେମାନଙ୍କୁ ପରାମର୍ଶ ଦେଲେ ଯେଉଁ ମହାଶିବରାତ୍ରିରେ ଜ୍ଞାନର ଦେବତା ଭଗବାନ ଶିବଙ୍କ ମନ୍ଦିରରେ 5ଟି ସଫେଦ ଫୁଲ ଓ ଗୋଟିଏ ଘିଅର ଦୀପ ସହିତ ପୂଜା କରନ୍ତୁ ଏବଂ ଦୀପଟି ପ୍ରସାଦ ରୂପେ ଘରେ ଆଣି ପଢ଼ିବା ସ୍ଥାନ ନିକଟରେ ରଖନ୍ତୁ। ଅନିକେତ ଏହା କଲା। ଆଶ୍ଚର୍ଯ୍ୟର କଥା, କିଛି ସପ୍ତାହ ମଧ୍ୟରେ ତାଙ୍କ ମନୋଯୋଗ ବଢ଼ିଲା, ସ୍ମରଣ ଶକ୍ତି ତୀବ୍ର ହେଲା ଏବଂ ପରବର୍ତ୍ତୀ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇ ଉତ୍କୃଷ୍ଟ ଫଳ ଆଣିଲା। ଏହି ଘଟଣା ପ୍ରମାଣ କରେ ଯେଉଁ ମନ୍ଦିରରେ ଦୀପ ଜଳାଇବା ଦ୍ୱାରା ଗ୍ରହଗୁଡ଼ିକର ଦୁର୍ବଳତା ଦୂର ହୁଏ ଏବଂ ଆମର ମନୋବଳ ବଢ଼େ। ତୃତୀୟ ଘଟଣା ହେଉଛି କଟକ ନିବାସିନୀ ଜଣେ ବ୍ୟବସାୟିନୀ ରାଧିକା ମହାନ୍ତିଙ୍କ କଥା। ରାଧିକା ଏକ ଛୋଟ ବୁଟିକ ଚଳାଉଥିଲେ, କିନ୍ତୁ ବ୍ୟବସାୟରେ ବାରମ୍ବାର ହାନି ହେଉଥିଲା। ଦୋକାନରେ ଗ୍ରାହକ ସଂଖ୍ୟା କମ୍ ଥିଲା ଏବଂ ବିକ୍ରୟ କ୍ଷତିଗ୍ରସ୍ତ ଥିଲା। ଜଣେ ବାସ୍ତୁ ବିଶେଷଜ୍ଞ ତାଙ୍କ ଦୋକାନ ଦେଖିବା ପରେ କହିଲେ, ଯେଉଁ ଦୋକାନର ଉତ୍ତର ଦିଗରେ ଥିଲା ମୁଖ୍ୟଦ୍ୱାର ବା କାନ୍ଥ ଉପରେ କୌଣସି ଦିବ୍ୟ ଆଲୋକ ବା ଶକ୍ତିର କେନ୍ଦ୍ର ନାହିଁ, ଯାହା ଲକ୍ଷ୍ମୀଙ୍କୁ ଆକର୍ଷିତ କରେ। ସେ ପରାମର୍ଶ ଦେଲେ ଯେ ରାଧିକା ମହାଶିବରାତ୍ରିରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଗୋଟିଏ ବଡ଼ ଘିଅର ଦୀପ ଜଳାଇବେ ଏବଂ ମନେ ମନେ ତାଙ୍କ ବ୍ୟବସାୟର ସଫଳତା ପାଇଁ ପ୍ରାର୍ଥନା କରିବେ। ରାଧିକା ଏହା କଲେ। ଫଳ ଆଶ୍ଚର୍ଯ୍ୟଜନକ ଥିଲା। ପରବର୍ତ୍ତୀ ମାସରେ ତାଙ୍କ ଦୋକାନରେ ଗ୍ରାହକଙ୍କ ସଂଖ୍ୟା ବଢ଼ିଲା, ବିକ୍ରୟ ହାରାହାରି 3 ଗୁଣ ବଢ଼ିଗଲା ଏବଂ ତାଙ୍କୁ ନୂଆ ନୂଆ ଗ୍ରାହକ ମିଳିବା ଆରମ୍ଭ ହେଲା। ଏହି ଘଟଣା ଦର୍ଶାଏ ଯେ ମନ୍ଦିରର ଶକ୍ତିପ୍ରବାହ ବ୍ୟବସାୟିକ ସଫଳତାକୁ ମଧ୍ୟ ପ୍ରଭାବିତ କରିପାରେ। ଚତୁର୍ଥ ଘଟଣା ହେଉଛି ରାଉରକେଲାର ଜଣେ କର୍ମଚାରୀ ସୁଧାଂଶୁ ଶେଖରଙ୍କ କଥା। ସୁଧାଂଶୁ କାରଖାନାରେ କାମ କରୁଥିଲେ, କିନ୍ତୁ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ସବୁବେଳେ ମନୋମାଳିନ୍ୟ ଚାଲୁଥିଲା, ଯାହାଫଳରେ ତାଙ୍କ କ୍ୟାରିୟରରେ ଅବରୋଧ ସୃଷ୍ଟି ହେଉଥିଲା। ସେ ନିରାଶ ହୋଇ ଜଣେ ପଣ୍ଡିତଙ୍କ ସହିତ ପରାମର୍ଶ କଲେ। ପଣ୍ଡିତ ତାଙ୍କୁ କହିଲେ, ଯେଉଁ ମହାଶିବରାତ୍ରି ହେଉଛି ସମସ୍ତ ପ୍ରକାରର ଶତ୍ରୁ ଏବଂ ବାଧା ଦୂର କରିବାର ଦିବସ। ସେ ପରାମର୍ଶ ଦେଲେ ଯେଉଁ ସୁଧାଂଶୁ ମହାଶିବରାତ୍ରିରେ କୌଣସି ଶିବ ମନ୍ଦିରରେ ଗୋଟିଏ ନାଲି ଫୁଲ ସହିତ ଘିଅର ଦୀପ ଜଳାଇବେ ଏବଂ ଶିବଙ୍କୁ ନିଜର କଷ୍ଟ ବିଷୟରେ ଜଣାଇବେ। ସୁଧାଂଶୁ ଏହା କଲେ। ଆଶ୍ଚର୍ଯ୍ୟ ଭାବେ କିଛିଦିନ ମଧ୍ୟରେ ତାଙ୍କ ଅଧିକାରୀଙ୍କ ଆଚରଣରେ ପରିବର୍ତ୍ତନ ଆସିଲା, ସେମାନଙ୍କ ସମ୍ପର୍କ ଉନ୍ନତ ହେଲା ଏବଂ କିଛି ମାସ ପରେ ସୁଧାଂଶୁଙ୍କୁ ପ୍ରମୋସନ ମିଳିଲା। ଏହି ଘଟଣାରୁ ସ୍ପଷ୍ଟ ହୁଏ ଯେଉଁ ମନ୍ଦିରରେ ଦୀପ ଜଳାଇବା ଦ୍ୱାରା ଜୀବନର ବାଧାବିଘ୍ନ ଦୂର ହୁଏ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳେ। ପଞ୍ଚମ ଘଟଣା ହେଉଛି ବ୍ରହ୍ମପୁର ନିବାସିନୀ ଜଣେ ବୃଦ୍ଧା ମହିଳା ଶକୁନ୍ତଳା ଦେବୀଙ୍କ କଥା। ଶକୁନ୍ତଳା ଦେବୀ ଦୀର୍ଘ 10 ବର୍ଷ ଧରି ଜଣେ ଗଣ୍ଠିବାତ ରୋଗରେ ଭୋଗୁଥିଲେ। ଔଷଧ ଓ ଚିକିତ୍ସାରେ କିଛି ବିଶେଷ ଉନ୍ନତି ହେଉନଥିଲା। ତାଙ୍କ ଝିଅ ଜଣେ ଜ୍ୟୋତିଷୀଙ୍କ ସହିତ ପରାମର୍ଶ କରିବା ପରେ ଜାଣିଲେ ଯେ ତାଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳ ଓ ଶନି ଗ୍ରହର ଅଶୁଭ ଯୋଗ ରହିଛି, ଯାହା ଶାରୀରିକ କଷ୍ଟ ଦେଉଛି। ଜ୍ୟୋତିଷୀ ପରାମର୍ଶ ଦେଲେ ଯେ ଶକୁନ୍ତଳା ଦେବୀ ମହାଶିବରାତ୍ରିରେ ଗୋଟିଏ ବଡ଼ ଶିବ ମନ୍ଦିରରେ ଶ୍ରଦ୍ଧାପୂର୍ବକ 2ଟି ଦୀପ ଜଳାଇବେ, ଗୋଟିଏ ନିଜ ଆରୋଗ୍ୟ ପାଇଁ ଏବଂ ଅନ୍ୟଟି ସମସ୍ତ ରୋଗୀଙ୍କ କଲ୍ୟାଣ ପାଇଁ। ଶକୁନ୍ତଳା ଦେବୀ ଏହା କଲେ। ଆଶ୍ଚର୍ଯ୍ୟର କଥା, ଧୀରେ ଧୀରେ ତାଙ୍କ ବ୍ୟଥା କମିବା ଆରମ୍ଭ ହେଲା, ଶରୀରରେ ଶକ୍ତି ଫେରିଲା ଏବଂ 6 ମାସ ମଧ୍ୟରେ ସେ ଅଧିକାଂଶ କାମ ନିଜେ କରିବା ଆରମ୍ଭ କଲେ।
ଏହି ଘଟଣା ପ୍ରମାଣ କରେ ଯେଉଁ ମନ୍ଦିରରେ ଦୀପ ଜଳାଇବା ଦ୍ୱାରା ଗ୍ରହଜନିତ ରୋଗ ଓ କଷ୍ଟ ମଧ୍ୟ ଦୂର ହୁଏ। ବାସ୍ତୁ ଓ ଜ୍ୟୋତିଷ ବିଶ୍ଳେଷଣ। ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିର ହେଉଛି ଏକ ଜୀବନ୍ତ ଶକ୍ତିର କେନ୍ଦ୍ରସ୍ଥଳ। ପ୍ରତ୍ୟେକ ମନ୍ଦିର ନିର୍ମାଣ ବେଳେ ବାସ୍ତୁ ସୂତ୍ର ଅନୁସାରେ ତିଆରି କରାଯାଏ, ଯାହା ଫଳରେ ସେଠାରେ ଏକ ଶକ୍ତିଶାଳୀ ଓ ସକାରାତ୍ମକ ଶକ୍ତି ପ୍ରବାହ ସୃଷ୍ଟି ହୁଏ। ମନ୍ଦିରର ଗର୍ଭଗୃହ ବା ମୁଖ୍ୟ ଦେବତାଙ୍କ ସ୍ଥାନ ସର୍ବାଧିକ ଶକ୍ତିପୂର୍ଣ୍ଣ। ଯେତେବେଳେ ଆପଣ ମନ୍ଦିରରେ ଦୀପ ଜଳାନ୍ତି, ସେହି ଦୀପର ଆଲୋକ ଏବଂ ଅଗ୍ନି ସେହି ଶକ୍ତି ପ୍ରବାହ ସହିତ ମିଶ୍ରିତ ହୁଏ ଏବଂ ଏକ ପରିବର୍ତ୍ତିତ ଶକ୍ତି ରୂପେ ଆପଣଙ୍କ ଭିତରକୁ ପ୍ରବେଶ କରେ। ଏହି ଶକ୍ତି ଆପଣଙ୍କ ଶରୀର, ମନ ଓ ଆତ୍ମାରେ ଥିବା ଅଶୁଦ୍ଧିକୁ ଦହନ କରି ଶୁଦ୍ଧ କରିଦେଇଥାଏ। ବାସ୍ତୁଶାସ୍ତ୍ର କହେ ଯେ ମନ୍ଦିର ମଧ୍ୟରେ ଥିବା ଶକ୍ତି କ୍ଷେତ୍ର ବା ଏନର୍ଜି ଫିଲ୍ଡ ଆମ ଘର ବା ଦେହରେ ଥିବା ଶକ୍ତି କ୍ଷେତ୍ର ତୁଳନାରେ ଅନେକ ଗୁଣ ଅଧିକ ପ୍ରବଳ ଓ ଶୁଦ୍ଧ। ତେଣୁ ମନ୍ଦିରରେ ଦୀପ ଜଳାଇବା ଫଳରେ ମିଳୁଥିବା ପୁଣ୍ୟ ବା ସକାରାତ୍ମକ ପ୍ରଭାବ ଘରେ ଦୀପ ଜଳାଇବା ତୁଳନାରେ ଅନେକ ଗୁଣ ଅଧିକ। ମନ୍ଦିରର ଶିଖର ବା ଗମ୍ବୁଜ ଉପରକୁ ଉଠୁଥିବା ଶକ୍ତିଧାରା ସହିତ ଆପଣଙ୍କ ଦୀପର ଆଲୋକ ମିଶି ସିଧାସଳଖ ବ୍ରହ୍ମାଣ୍ଡକୁ ଯାଇଥାଏ, ଯାହା ଆପଣଙ୍କ ପ୍ରାର୍ଥନାକୁ ଅଧିକ ପ୍ରଭାବଶାଳୀ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଶିବରାତ୍ରିରେ ଚନ୍ଦ୍ରଙ୍କ କଳାକ୍ରମେ କ୍ଷୀଣ ହେବା ସହିତ ମନୁଷ୍ୟର ମନରେ ଅସ୍ଥିରତା ବଢ଼େ। ଏହି ସମୟରେ ମନ୍ଦିରରେ ଦୀପ ଜଳାଇବା ଦ୍ୱାରା ଚନ୍ଦ୍ରଙ୍କୁ ଶକ୍ତି ପ୍ରଦାନ କରାଯାଏ ଏବଂ ମନରେ ସ୍ଥିରତା ଆସେ। ଜ୍ୟୋତିଷ ମତରେ ମନ୍ଦିର ହେଉଛି ଗ୍ରହମାନଙ୍କର ଅଧିଷ୍ଠାତ୍ରୀ ଶକ୍ତିର କେନ୍ଦ୍ର। ପ୍ରତ୍ୟେକ ଗ୍ରହର ସମ୍ବନ୍ଧ ଏକ ନିର୍ଦ୍ଦିଷ୍ଟ ଦେବତା ସହିତ ଅଛି। ଶିବ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ଓ ରାହୁ ଗ୍ରହର ଅଧିପତି। ତେଣୁ ମହାଶିବରାତ୍ରିରେ ଶିବ ମନ୍ଦିରରେ ଦୀପ ଜଳାଇବା ଦ୍ୱାରା ଏହି ତିନି ଗ୍ରହ ସମ୍ବନ୍ଧୀୟ ସମସ୍ୟା, ଯେପରିକି ସୂର୍ଯ୍ୟ ଦୁର୍ବଳତା ଯୋଗୁଁ ପିତାଙ୍କ ସମ୍ମାନରେ କମି, ଚନ୍ଦ୍ର ଦୁର୍ବଳତା ଯୋଗୁଁ ମାନସିକ ଅସ୍ଥିରତା ଏବଂ ରାହୁ ଦୋଷ ଯୋଗୁଁ ଆକସ୍ମିକ ବିପର୍ଯ୍ୟୟ ସମସ୍ତ ଦୂର ହୁଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନ୍ଦିରରେ ଦୀପ ଜଳାଇବା ଦ୍ୱାରା ଆମର ଜନ୍ମକୁଣ୍ଡଳୀରେ ଥିବା ଦଶା ଓ ଅନ୍ତର୍ଦଶାର ଅଶୁଭ ପ୍ରଭାବ ହ୍ରାସ ପାଏ ଏବଂ ଶୁଭ ଫଳ ମିଳିବାର ସମ୍ଭାବନା ବଢ଼େ। ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ କାଳ ସର୍ପଦୋଷ, ପିତୃଦୋଷ ବା ଗ୍ରହଯୁଦ୍ଧ ଥାଏ, ସେମାନେ ମହାଶିବରାତ୍ରିରେ ମନ୍ଦିରରେ ଦୀପ ଜଳାଇଲେ ଏହି ଦୋଷର ପ୍ରଭାବରୁ ମୁକ୍ତି ପାଇପାରନ୍ତି। ମନ୍ଦିରରେ ଦୀପ ଜଳାଇବାର ସଠିକ୍ ପଦ୍ଧତି। ପ୍ରଥମ, ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ମନ ଓ ଶରୀର ଶୁଦ୍ଧ କରିବା ଉଚିତ। ସ୍ନାନ କରି ପବିତ୍ର ବସ୍ତ୍ର ପରିଧାନ କରିବା ଉଚିତ। ଦ୍ୱିତୀୟ, ଦୀପ ଜଳାଇବା ପାଇଁ ଶୁଦ୍ଧ ଘିଅ ବା ତିଳ ତେଲ ବ୍ୟବହାର କରିବା ଉଚିତ। ଘିଅରେ ଜଳାଯାଇଥିବା ଦୀପକୁ ସର୍ବୋତ୍କୃଷ୍ଟ ବୋଲି ବିବେଚନା କରାଯାଏ। ତୃତୀୟ, ଦୀପକଟି ପିତ୍ତଳ, ତମ୍ବା ବା ମାଟିର ହେବା ଉଚିତ। ଚତୁର୍ଥ, ଦୀପ ଜଳାଇବା ସମୟରେ ମନରେ ଶୁଦ୍ଧ ଭକ୍ତି ଓ ଏକାଗ୍ରତା ରଖିବା ଜରୁରୀ। ଦୀପ ଜଳାଇ ଶିବଙ୍କୁ ପ୍ରଣାମ କରି ନିଜର ଇଚ୍ଛା ବା ପ୍ରାର୍ଥନା ମନେ ମନେ ଜଣାଇବା ଉଚିତ। ପଞ୍ଚମ, ଦୀପକଟି ନିଜେ ନିଭିଯିବା ପର୍ଯ୍ୟନ୍ତ ଛାଡ଼ିଦେବା ଉଚିତ, ଆପେ ନିଭାଇଦେବା ଉଚିତ ନୁହେଁ। ଷଷ୍ଠ, ଯଦି ସମ୍ଭବ ହୁଏ ଗେରୁ ସିନ୍ଦୁରରେ ଦୀପକରେ "ଓ ନମଃ ଶିବାୟ" ଲେଖି ତାହା ଜଳାଇଲେ ଅଧିକ ଫଳ ମିଳେ। ସପ୍ତମ, ଦୀପ ଜଳାଇସାରି ମନ୍ଦିରର ପ୍ରଦକ୍ଷିଣ କରି ଫେରିବା ଉଚିତ। ଦୀପ ଜଳାଇବାର ଯେଟି ମହତ୍ତ୍ୱପୂର୍ଣ୍ଣ ପୁଣ୍ୟ। 1, ଆୟୁର୍ବୃଦ୍ଧି। ବ୍ୟକ୍ତିର ଆୟୁଷ୍ୟ ବଢ଼େ ଏବଂ ସ୍ୱାସ୍ଥ୍ୟ ଉନ୍ନତି ହୁଏ। 2, ଧନଲାଭ। ଦୀପର ଆଲୋକ ଲକ୍ଷ୍ମୀଙ୍କୁ ଆକର୍ଷିତ କରେ, ଯାହା ଫଳରେ ଆର୍ଥିକ ସ୍ଥିତି ସୁଧାରେ। 3, ମାନସିକ ଶାନ୍ତି। ମନ୍ଦିରର ପବିତ୍ର ବାତାବରଣ ମନରୁ ଚିନ୍ତା, ଭୟ ଓ ଉଦ୍ବେଗ ଦୂର କରେ। 4, ସାମାଜିକ ସମ୍ମାନ। ମନ୍ଦିରରେ ଦୀପଦାନ କରୁଥିବା ବ୍ୟକ୍ତି ସମାଜରେ ପୂଜ୍ୟ ଓ ସମ୍ମାନିତ ହୁଅନ୍ତି। 5, ପରଲୋକ ସୁଖ। ମୃତ୍ୟୁ ପରେ ଉତ୍ତମ ଗତି ପ୍ରାପ୍ତ ହୁଏ। 6, କୁଳ ପରମ୍ପରାର ଉନ୍ନତି। ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳେ ଓ ବଂଶର ଉନ୍ନତି ହୁଏ। 7, ଦିବ୍ୟ ଦର୍ଶନ। ଭଗବାନଙ୍କ ଦିବ୍ୟ ରୂପ ଦର୍ଶନ ହେବାର ସୁଯୋଗ ମିଳେ। 8, ସର୍ବପାପ ମୋଚନ। ଶିବପୁରାଣ ଅନୁସାରେ ଜନ୍ମ ଜନ୍ମାନ୍ତରର ପାପ ଧ୍ୱଂସ ହୁଏ। 9, ମୋକ୍ଷ ପ୍ରାପ୍ତି। ଆତ୍ମାକୁ ପରମାତ୍ମା ସହିତ ମିଳନ କରାଇବାର ପଥ ସୁଗମ ହୁଏ। ମହାଶିବରାତ୍ରି ପାଇଁ ବିଶେଷ ମନ୍ତ୍ର। ମହାଶିବରାତ୍ରୀ ଦିନ ମନ୍ଦିରରେ ଦୀପ ଜଳାଇବା ସମୟରେ କେତେକ ବିଶେଷ ମନ୍ତ୍ର ଉଚ୍ଚାରଣ କଲେ ଅଧିକ ଫଳ ମିଳେ। ଦୀପ ପ୍ରଦର୍ଶନ ସମୟରେ ଦୀପଂ ଦର୍ଶୟାମି। ଶୁଭ କାମନା ପାଇଁ ଓ ନମଃ ଶିବାୟ ଶୁଭଂ ଭବତୁ ମେ ସର୍ବଦା। ଧ୍ୟାନ ପାଇଁ ଓ ଜ୍ୟୋତିର୍ଲିଙ୍ଗାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ମୃତ୍ୟୁଞ୍ଜୟ ମନ୍ତ୍ର ଓ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷମାମୃତାତ। ମନୋକାମନା ପୂରଣ ପାଇଁ ଓ ହ୍ରିଂ ଶ୍ରୀଂ କ୍ଲିଂ ଗ୍ଲୌଂ ନମଃ ଶିବାୟ। ସ୍ଥାନ ଓ ଦିଗର ମହତ୍ତ୍ୱ। ଶିବଲିଙ୍ଗ ନିକଟ। ଏଠାରେ ଦୀପ ଜଳାଇବା ସର୍ବୋତ୍କୃଷ୍ଟ, ଯେଉଁଠି ଶିବ ଓ ଶକ୍ତିର ସାନ୍ନିଧ୍ୟ ମିଳେ। ପ୍ରଧାନ ଦ୍ୱାର। ମନ୍ଦିରର ମଣ୍ଡପରେ ଦୀପ ଜଳାଇଲେ ଶୁଭ ଶକ୍ତିର ଆଗମନ ହୁଏ। ପ୍ରଦକ୍ଷିଣ ପଥ। ଏଠାରେ ଦୀପ ଜଳାଇଲେ ଜୀବନ ପଥ ଆଲୋକିତ ହୁଏ।
ଶିଖର ନିକଟ, ଦିବ୍ୟ ଶକ୍ତି ସହିତ ସିଧାସଳଖ ସଂଯୋଗ ପାଇଁ ଏହା ଉତ୍ତମ। ତୁଳସୀ ଚଉରା, ଶିବ ମନ୍ଦିରରେ ଥିବା ଅନ୍ୟ ପବିତ୍ର ସ୍ଥାନରେ ମଧ୍ୟ ଦୀପ ଜଳାଇ ହେବ। ସାବଧାନତା। ମହାଶିବରାତ୍ରୀ ଦିନ ମନ୍ଦିରରେ ଦୀପ ଜଳାଇବା ସମୟରେ କେତେକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। 1. ମନ୍ଦିରର ନିୟମ ଓ ଶୃଙ୍ଖଳାକୁ ସମ୍ମାନ କରିବା ଉଚିତ। 2. ଅନ୍ୟ ଭକ୍ତଙ୍କୁ ଅସୁବିଧା ନ କରି ଦୀପ ଜଳାଇବା ଉଚିତ। 3. ଦୀପକରେ ଅତ୍ୟଧିକ ତେଲ ବା ଘିଅ ନ ଭରିବା ଉଚିତ। 4. ଦୀପ ଜଳାଇବା ପରେ ତାହା ସୁରକ୍ଷିତ ସ୍ଥାନରେ ଅଛି କି ନାହିଁ ଦେଖିବା ଉଚିତ। 5. ପୂଜାରୀ ବା ସେବକଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ଉଚିତ। ଶେଷରେ କହିବାକୁ ଚାହିଁଲେ, ମହାଶିବରାତ୍ରୀ ଦିନ ମନ୍ଦିରରେ ଦୀପ ଜଳାଇବା ଏକ ସରଳ କିନ୍ତୁ ଅତ୍ୟନ୍ତ ପ୍ରଭାବଶାଳୀ ଧାର୍ମିକ ଅନୁଷ୍ଠାନ। ଏହା କେବଳ ପାରମ୍ପରିକ ବିଶ୍ୱାସ ନୁହେଁ, ବରଂ ଏହାର ଗଭୀର ବାସ୍ତୁଗତ ଓ ଜ୍ୟୋତିଷୀୟ ଆଧାର ରହିଛି। ଆସନ୍ତୁ, ଏହି ପବିତ୍ର ମହାଶିବରାତ୍ରିରେ ଆମେ ସମସ୍ତେ ନିକଟତମ ଶିବ ମନ୍ଦିରରେ ଗୋଟିଏ ଦୀପ ଜଳାଇ ଭଗବାନ ଶିବଙ୍କ ଅନୁଗ୍ରହ ଲାଭ କରିବା ଏବଂ ନିଜ ଜୀବନକୁ ଆଲୋକିତ କରିବା। ମନେ ରଖିବା, ଏକ ଛୋଟ ଦୀପର ଆଲୋକ ମଧ୍ୟ ଗଭୀର ଅନ୍ଧକାରକୁ ଜୟ କରିପାରେ। ମୁଁ ଏହି ଭିଡିଓ ଯାହା ସବୁ କହିଲି, ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ